ନମସ୍କାର ଦର୍ଶକ ବନ୍ଧୁ, ଭାରତବର୍ଷର ସବୁଠୁ ପୁରୁଣା ରାଜନୈତିକ ଦଳ ଜାତୀୟ କଂଗ୍ରେସ ଏବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ପ୍ରଥମ ବା ପ୍ରମୁଖ ଚ୍ୟାଲେଞ୍ଜ ହିସାବରେ ବର୍ତ୍ତମାନ କଂଗ୍ରେସ ସାମ୍ନାରେ କିଏ ନେବ କଂଗ୍ରେସର ଦାୟିତ୍ୱ, କିଏ ହେବ ପରବର୍ତ୍ତୀ ସଭାପତି, ଏ ପ୍ରଶ୍ନର ଉତ୍ତର କଂଗ୍ରେସର କର୍ମୀଙ୍କ ଠାରୁ ନେତାଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ତିଆରି କରିଛି। ପୂର୍ବ ଘୋଷଣାକୁ ଯଦି ଆମେ ଦେଖିବା ଯେ ନୂଆ ସଭାପତି ନିର୍ବାଚନ ପ୍ରକ୍ରିୟା ଖୁବ୍ ଶୀଘ୍ର ହେବ ବୋଲି ଘୋଷଣା କରାଯାଇଥିଲା କଂଗ୍ରେସର ମାନସ ମନ୍ଥନ ସମୟରେ, ଏବଂ ସେଇ ମୁତାବକ କଂଗ୍ରେସ ପାର୍ଟିରେ ଯେଉଁଟା ଇଣ୍ଟରନାଲ ପୋଲ୍ ତାଙ୍କର ଥାଏ ତା ଅଗଷ୍ଟ 20ରେ ଶେଷ ହୋଇଯାଇଛି ଏବଂ ପ୍ରେସିଡେଣ୍ଟ ପାଇଁ ଇଲେକ୍ସନ୍ ହେବାକୁ ଯେଉଁ ସମୟ ଧାର୍ଯ୍ୟ ରହିଛି ଅଗଷ୍ଟ 21ରୁ ସେପ୍ଟେମ୍ବର 20 ଭିତରେ ଏ ସମୟକୁ ସ୍ଥିର କରାଯାଇଛି। ଅପେକ୍ଷା କରାଯାଇଛି ଯେ CWC ବୈଠକ ବସିବ ଏବଂ ଇଲେକ୍ସନ୍ କମିଟିର ଚେୟାରମ୍ୟାନଙ୍କ ନାଁ ଘୋଷଣା ହେବ ଏବଂ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବ। ଇଏ ହେଉଛି ଦଳୀୟ ନିଷ୍ପତ୍ତି। କିନ୍ତୁ ଏ ନିଷ୍ପତ୍ତିରେ କିଏ କଂଗ୍ରେସର ମଙ୍ଗ ସମ୍ଭାଳିବେ, କିଏ ଦାୟିତ୍ୱ ନେବେ, ତାହା ଏପର୍ଯ୍ୟନ୍ତ ମଧ୍ୟ କଂଗ୍ରେସକୁ ଏକ ଅସ୍ଥିରତାପୂର୍ଣ୍ଣ ବାତାବରଣ ଭିତରେ ପହଞ୍ଚାଇ ଦେଇଛି। ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ନିଜର ମତାମତ ଜଣାଉନାହାନ୍ତି ବା ସେ ପୁନର୍ବାର ଦାୟିତ୍ୱ ନେବାକୁ ରାଜି ହେଉନାହାନ୍ତି, ଇଏ ଗୋଟିଏ ସୋର୍ସ କହୁଛି। ରାହୁଲ ଗାନ୍ଧୀ ଚାହୁଁଛନ୍ତି କ'ଣ ଯେ ଜଣେ ନନ୍ ଗାନ୍ଧୀ କଂଗ୍ରେସ ନେତା, ଗାନ୍ଧୀ ପରିବାରରୁ ବାହାରର ଜଣେ ନେତା ଏ ଦାୟିତ୍ୱ ସମ୍ଭାଳନ୍ତୁ, ଏଭଳି ଜୋରଦାର ଦାବି ମଧ୍ୟ ରଖୁଛନ୍ତି ରାହୁଲ ଗାନ୍ଧୀ, ଯେଉଁଥିପାଇଁ କି ଲମ୍ବା ସମୟ ବୁଝେଇବା ପରେ ମଧ୍ୟ ସିଏ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ପୁନର୍ବାର କଂଗ୍ରେସର ଦାୟିତ୍ୱ ନେବେ କି ନାହିଁ, ପ୍ରସ୍ତୁତ ବି ହେଉନାହାନ୍ତି ନେବା ପାଇଁ। ଅଲ୍ଟରନେଟିଭ୍ ଚଏସ୍ କଥା ଯଦି ଚିନ୍ତା କରାଯାଏ, ପ୍ରିୟଙ୍କା ଗାନ୍ଧୀଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ମାନସିକତା ରହିଛି ଗାନ୍ଧୀ ପରିବାରରୁ କେହି ନ ହୁଅନ୍ତୁ, ଯାହା ରାହୁଲ ଚାହୁଁଛନ୍ତି, ବୋଧହୁଏ ସେଇଥିପାଇଁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରସ୍ତୁତ ହେଉନାହାନ୍ତି ବା ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଛଡ଼ାଯାଉନାହିଁ ନିର୍ବାଚନ ମଇଦାନକୁ। ଆଉ ଗୋଟିଏ ଅପସନ୍ ମଧ୍ୟ ରହିଛି ଯେ ଯଦି ଏ ଦୁଇ ଜଣ ଯାକ ନ ହୁଅନ୍ତି, କଂଗ୍ରେସର ଏକ ଗୋଷ୍ଠୀ ଦାବି କରିପାରନ୍ତି, ଅନୁରୋଧ କରିପାରନ୍ତି ସୋନିଆଙ୍କ ପାଖରେ 2024 ପର୍ଯ୍ୟନ୍ତ ସେ ଅନ୍ତତଃ ପକ୍ଷେ ଅଧ୍ୟକ୍ଷା ହିସାବରେ ଦାୟିତ୍ୱ ତୁଲାନ୍ତୁ ବୋଲି। ସୋନିଆ ଗାନ୍ଧୀଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ହୁଏତ ସିଏ ଏ ପଦରେ ଅଧିକ ସମୟ କାମ କରିବା ପାଇଁ ରାଜି ନ ହେଇପାରନ୍ତି। ତେଣୁ ତିନୋଟି ବିକଳ୍ପ ଯଦି ବନ୍ଦ ହେଇଯିବ, ରାହୁଲ ଗାନ୍ଧୀ ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ହେବେ ନାହିଁ। ଗାନ୍ଧୀ ପରିବାରରୁ କେହି ନେତୃତ୍ୱ ନିଅନ୍ତୁ, ଏଇ ଯଦି ରାହୁଲ ଗାନ୍ଧୀ ଏକଥାକୁ ଜୋର କରିକି ଚାହିଁବେ, ତାହେଲେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମ୍ନାକୁ ଆସିବେ ନାହିଁ ଏବଂ ସୋନିଆ ଗାନ୍ଧୀକୁ ଯଦି ବାଧ୍ୟ କରାଯିବ 2024 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ, ତାହେଲେ ସେ ମଧ୍ୟ ଶାରୀରିକ ଅସୁସ୍ଥତା କାରଣରୁ ରାଜି ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ତିନୋଟି ବିକଳ୍ପ ପରେ ଚତୁର୍ଥ ବିକଳ୍ପ କଂଗ୍ରେସ ଆଗରେ କ'ଣ? ଚତୁର୍ଥ ବିକଳ୍ପ ଏଇଆ ହେଉଛି ଯେ ଗାନ୍ଧୀ ପରିବାର ବ୍ୟତିରେକ ଅନ୍ୟ କୌଣସି ନେତାଙ୍କୁ ଏ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ଅଛି ସବୁଠୁ ଆଗରେ ରହିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ, ମୁକୁଲ ୱାସନିକ, କୁମାରୀ ଶୈଲଜା, ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ଏମାନଙ୍କ ଭିତରୁ କାହାକୁ ଦାୟିତ୍ୱ ଦିଆଯାଇପାରେ ବା ଏମାନଙ୍କୁ ଦାୟିତ୍ୱ ନେବା ପାଇଁ ପ୍ରବର୍ତ୍ତା ଯାଇପାରେ ଯଦି ଗାନ୍ଧୀ ପରିବାରରୁ ବାହାରୁ କିଏ ହୁଅନ୍ତି। ଆଉ ଗୋଟିଏ ବିକଳ୍ପ, ବରିଷ୍ଠ ନେତାଙ୍କୁ ଛାଡ଼ିକି ଯୁବ ନେତାଙ୍କୁ ହୁଏତ ସାମ୍ନାକୁ ଆଣିବାକୁ କଂଗ୍ରେସ ଚେଷ୍ଟା କରିପାରେ। ଇଏ ହେଉଛି ପଞ୍ଚମ ତଥା ଚୂଡ଼ାନ୍ତ ବିକଳ୍ପ କଂଗ୍ରେସ ପାଇଁ ରହିଛି। ଏବଂ ସେପ୍ଟେମ୍ବର 7ରୁ ଆରମ୍ଭ ହେବାକୁ ଯାଉଛି ଭାରତ ଯୋଡ଼ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯାତ୍ରା ହେବ ଏବଂ 12ଟି ରାଜ୍ୟ ଯିବ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 3500 କିଲୋମିଟରର ଏ ପଦଯାତ୍ରା ରହିଛି। ତା ପୂର୍ବରୁ ରାହୁଲ ଗାନ୍ଧୀ ଏ ଯାତ୍ରା ପୂର୍ବରୁ ଅନେକ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାର ସମ୍ଭାବନା ରହିଛି। ସିଏ ମଧ୍ୟ ଗୋଟେ ଅବସର ହୋଇପାରେ ରାହୁଲଙ୍କ ଉପରେ ଚାପ ତିଆରି କରାଯାଇପାରେ ପୁନର୍ବାର ଦାୟିତ୍ୱ ନେବା ପାଇଁ, ବା କଂଗ୍ରେସ କର୍ମକର୍ତ୍ତାମାନେ ରାହୁଲ ଗାନ୍ଧୀଙ୍କୁ ବାଧ୍ୟ କରିପାରନ୍ତି କଂଗ୍ରେସ ସଭାପତି ଦାୟିତ୍ୱକୁ ପୁଣି ଥରେ ସେ ସମ୍ଭାଳନ୍ତୁ ବୋଲି। ତେବେ ଯାହା ବି ହେଉ, ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ ସଭାପତି ପାଉନାହିଁ, ସଭାପତି ହେବା ପାଇଁ ବହୁ ନେତା ଅନିଚ୍ଛୁକ ଅଛନ୍ତି ଏବଂ ଏଭଳି ସ୍ଥିତିରେ କଂଗ୍ରେସ 2024 ସାଧାରଣ ନିର୍ବାଚନ କେମିତି ଲଢ଼ିବ? ଗୋଟେ ଦେଶ ସବୁଠୁ ପୁରୁଣା ରାଜନୈତିକ ଦଳ ସଂଘର୍ଷ କରୁଛି ଗୋଟିଏ ପଟେ ଅସ୍ତିତ୍ୱ ବଞ୍ଚାଇବା ପାଇଁ, ଅନ୍ୟପଟେ ଲୋକ ପ୍ରସ୍ତୁତ ହେଉନାହାନ୍ତି ବା ନେତା ପ୍ରସ୍ତୁତ ହେଉନାହାନ୍ତି ଦାୟିତ୍ୱ ନେବା ପାଇଁ। ତେଣୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯଦି ସବୁଠୁ ବଡ଼ ଚ୍ୟାଲେଞ୍ଜ କଂଗ୍ରେସ ଆଗରେ କ'ଣ ଥାଇପାରେ, ସିଏ ହେଉଛି ନିଜର ନେତା ଚୟନ କରିବା ବା ନିଜର ସଭାପତି ନିର୍ବାଚିତ କରିବା। ତେଣୁ କଂଗ୍ରେସ ଆଗକୁ ଆସୁଥିବା ରାଜ୍ୟଗୁଡ଼ିକର ଯେଉଁ ନିର୍ବାଚନ ରହିଛି, ବିଶେଷ କରିକି ଗୁଜୁରାଟରେ ଅଛି, ହିମାଚଳ ପ୍ରଦେଶରେ ଅଛି, କର୍ଣ୍ଣାଟକରେ ଅଛି, ଇଏ ନିର୍ବାଚନକୁ କେମିତି ଓହ୍ଲେଇବ ପ୍ରମୁଖ ବିରୋଧୀ ଦଳ ହିସାବରେ ଏବଂ ଭାରତୀୟ ଜନତା ପାର୍ଟିର ସାମ୍ନା କରିବା ପାଇଁ କଂଗ୍ରେସ ଠିଆ ହୋଇପାରିବ କି ନାହିଁ, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ଆଗରେ। ଯଦି ନେତୃତ୍ୱ ସଙ୍କଟ ଦୂର ହୁଏ, ଖୁବ୍ ଶୀଘ୍ର ନୂଆ ନେତୃତ୍ୱ କଂଗ୍ରେସକୁ ମିଳେ, ଗାନ୍ଧୀ ପରିବାରରୁ ହୁଅନ୍ତୁ ବା ବାହାରୁ ହୁଅନ୍ତୁ, ତାହେଲେ ହୁଏତ এই ରାଜ୍ୟ ନିର୍ବାଚନ ଗୁଡ଼ିକୁ ସାମ୍ନା କରିବା ପାଇଁ କଂଗ୍ରେସ ଆଗଭର ହୋଇପାରେ ବା ନିଜର ଶକ୍ତି ସଞ୍ଚୟ କରିପାରେ, ବଳ ଗୋଟେଇପାରେ, ଯାହା ବି କୁହାଯାଇପାରେ। କିନ୍ତୁ ସବୁଠୁ ବଡ଼ ନିଷ୍ପତ୍ତି କଂଗ୍ରେସ ଆଗରେ ନିଜର ସଭାପତି ଚୟନ କରିବା ଏବଂ ନୂଆ ନେତା ସନ୍ଧାନରେ ରହିଛି ବର୍ତ୍ତମାନ କଂଗ୍ରେସ। ଯଦି ଗାନ୍ଧୀ ପରିବାରରୁ କେହି ହେବାକୁ ରାଜି ନ ହୁଅନ୍ତି, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯଦି ଦାୟିତ୍ୱ ନେବାକୁ ନ ଚାହାନ୍ତି, ତାହେଲେ କିଏ ନେବ ଦାୟିତ୍ୱ? ଇଏ ଗୋଟେ ମିଲିୟନ ଡଲାର କୋଶ୍ଚିନ୍ ବର୍ତ୍ତମାନ କଂଗ୍ରେସ ଶିବିରରେ। କର୍ମୀଙ୍କଠୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତା କରୁଛନ୍ତି, ଏଭଳି ଏକ ପୁରୁଣା ରାଜନୈତିକ ଦଳରେ ଏତେ ନେତା ଥିବା ସତ୍ତ୍ୱେ ନେତା କିଏ ହେବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ। ନିର୍ବାଚନରେ କିଏ ପ୍ରତିଦ୍ୱନ୍ଦିତା କରିବେ ଦଳର ଆଭ୍ୟନ୍ତରୀଣ ନିର୍ବାଚନରେ, ସିଏ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ତେଣୁ 24 ନିର୍ବାଚନକୁ କଂଗ୍ରେସ କେମିତି ଲଢ଼ିବ ଆପଣ ଚିନ୍ତା କରନ୍ତୁ। ତା ସହିତ ଆଉ ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ କଂଗ୍ରେସ ପାଇଁ, ଗୋଟେ ପଟେ ନେତୃତ୍ୱ ସନ୍ଧାନ କରାଯାଉଛି, କିଏ ନେତା ହେବ ସେ କଥା ଚିନ୍ତା କରିବା କଥା କୁହାଯାଉଛି, ଅନ୍ୟପଟେ କିଛି କଂଗ୍ରେସର ବରିଷ୍ଠ ନେତା ଏବେ ଦଳ ଛାଡ଼ୁଛନ୍ତି। କପିଲ ସିବଲ ଛାଡ଼ିକି ଚାଲିଗଲେ, ଗୁଲାମ ନବୀ ଆଜାଦଙ୍କୁ ଦଳ ଦାୟିତ୍ୱ ଦେଲା ଜାମ୍ମୁ କାଶ୍ମୀରରେ, ତାକୁ ସେ ଗ୍ରହଣ କଲେ ନାହିଁ। ଆନନ୍ଦ ଶର୍ମାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା ହିମାଚଳ ପ୍ରଦେଶରେ, ସିଏ ମଧ୍ୟ ତାକୁ ଗ୍ରହଣ କଲେ ନାହିଁ ଏବଂ ସେ ପଦରୁ ଇସ୍ତଫା ଦେଇଦେଲେ। ତେଣୁ G23 ବୋଲି ଯାହାକୁ ଅଭିହିତ କରାଯାଏ, ଯେଉଁ ସିନିୟର ଲିଡରମାନେ ସେଥିରେ ରହିଛନ୍ତି, ଯେଉଁମାନେ କଂଗ୍ରେସର ନେତୃତ୍ୱକୁ ନେଇକି ଖୋଲାଖୋଲି ସମାଲୋଚନା କରୁଥିଲେ, ଏବେ ଜଣକ ପରେ ଜଣେ ଦାୟିତ୍ୱମୁକ୍ତ ହେବା ସହ ଦଳ ବାହାରକୁ ଯିବାର ମଧ୍ୟ ଉଦ୍ୟମ କରୁଛନ୍ତି। ତେଣୁ ଗୋଟିଏ ପଟେ ପୁରୁଣା ଦଳ ପାଇଁ ପୁରୁଣା ନେତାମାନେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଦଳର ଦାୟିତ୍ୱ କିଏ ସମ୍ଭାଳିବ। ଏ ଦୁଇଟି ଯାକ ଚ୍ୟାଲେଞ୍ଜକୁ କଂଗ୍ରେସ ଗ୍ରହଣ କରିପାରିବ ତ? ନୂଆ ନେତା ଚୟନ କରିବାରେ କଂଗ୍ରେସରେ ବିଶେଷ ଅସୁବିଧା ହେବନି ତ? ପୁରୁଣା ନେତା ଯଦି ଦଳ ଛାଡ଼ନ୍ତି, ତାହେଲେ ସେ ନେତୃତ୍ୱର ସ୍ଥାନ ନେବା ପାଇଁ ଯୁବ ନେତୃତ୍ୱକୁ କଂଗ୍ରେସ ସେ ଜାଗାରେ ପହଞ୍ଚାଇବାର ନିଷ୍ପତ୍ତି ନେଇପାରିବ ତ? ତେଣୁ ଏକାଧିକ ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ଶିବିରରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ଆସୁଥିବା କିଛି ରାଜ୍ୟର ନିର୍ବାଚନ ପୂର୍ବରୁ, ଯେ ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ ଏଥର ମଇଦାନରେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପ୍ରସ୍ତୁତ ତ? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡିଓକୁ। ନମସ୍କାର।